ସୁବର୍ଣ୍ଣପୁର ବାର ଆସୋସିଏସନ୍ ଓ ଜୁଡ଼ିସିଆଲ ପକ୍ଷରୁ ଆଜି ସ୍ଥାନୀୟ କଲେଜ ପଡ଼ିଆଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଟି-20 କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ଶ୍ରୀ ରଶ୍ମି ମୋହନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଫ୍ୟାମିଲି ଜଜ୍ ପ୍ରଜ୍ଞା ପାଣିଗ୍ରାହୀ, ସିଜେଏମ୍ ଶ୍ରୀ ପ୍ରିୟରଞ୍ଜନ ବାରିକ, ରେଜିଷ୍ଟ୍ରାର ସାଦେଶନାତା ପତି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ମୁଖ୍ୟ କୁମୁଦିନୀ ମୁଦୁଲି, ଏସ୍ଡିଜେଏମ୍ ସୁଦେଷ୍ଣା ପଟ୍ଟନାୟକ, ବାର ଆସୋସିଏସନ୍ ସଭାପତି ବିଧାନ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଖେଳକୁ ଉପଭୋଗ କରିବା ସହିତ ଖେଳାଳିଙ୍କୁ ଉତ୍ସାହିତ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଜୁଡ଼ିସିଆଲ ଦଳର ଅଧିନାୟକ ରକି ମେହେରଙ୍କ ଦଳ ପ୍ରଥମେ ବ୍ୟାଟିଂ କରି ବାର ସଂଘ ଟିମ୍କୁ 5 ୱିକେଟରେ 207 ରନ୍ ଟାର୍ଗେଟ ଦେଇଥିଲେ। ଏହି ଟାର୍ଗେଟକୁ ପିଛା କରି ବାର ସଂଘର ଅଧିନାୟକ ନନ୍ଦକିଶୋର ତ୍ରିପାଠୀଙ୍କ ଦଳ 4 ୱିକେଟରେ 156 ରନ୍ କରିପାରିଥିଲେ। ବିଜେତା ଦଳର ଶଶିକାନ୍ତ ଦେହୁରୀ 90 ରନ୍ କରି ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ ହୋଇଥିବା ବେଳେ ବାର ସଂଘ ଦଳର ଅସୀମ ପାଣିଗ୍ରାହୀ 98 ରନ୍ କରି ଦୁଇ ୱିକେଟ୍ ହାସଲ କରିଥିଲେ। ଆଇନଜୀବୀ ଅରବିନ୍ଦ ପୂଜାରୀ ଓ ଶ୍ରୀକାନ୍ତ ଦାସ ଖେଳ ପରିଚାଳନା କରିଥିବା ବେଳେ ବାର ସଂଘ ସମ୍ପାଦକ ପ୍ରଫୁଲ୍ଲ ସାହୁ, ନିରଞ୍ଜନ ଶତପଥୀ, ଓଙ୍କାର ପ୍ରଧାନ, ରବୀନ୍ଦ୍ର କୁମ୍ଭାର ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।